ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାମିଲନାଡୁର ତିରୁଭାରୁରରୁ ସଙ୍ଗୀତା। ମୁଁ 22 ବର୍ଷ ହେବ ଭଗବତ ଧର୍ମ ସହିତ ଜଡ଼ିତ। ମୋ ସହିତ ଘଟିଥିବା ଏକ ସ୍ୱାସ୍ଥ୍ୟଗତ ଚମତ୍କାର ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। କିଛି ବର୍ଷ ପୂର୍ବେ ମୁଁ ହଠାତ୍ ଉଦାସ ଅନୁଭବ କଲି ଏବଂ ମୁଁ କେତେବେଳେ ଅବସାଦକୁ ଚାଲିଗଲି ତାହା ଜାଣିନଥିଲି। ଦିନକୁ ଦିନ ମୋର ଅବସ୍ଥା ବିଗିଡ଼ିଗଲା। ଆମେ ନାଗପାଟିନମ୍, ତିରୁଭାରୁର ଓ ତାଞ୍ଜୋର ଡାକ୍ତରଙ୍କ ସହିତ ପରାମର୍ଶ କଲୁ। ମୁଁ ଏକ ବର୍ଷ ପାଇଁ ତାଞ୍ଜୋରରେ ଚିକିତ୍ସିତ ହେଲି ଏବଂ ମେଡିସିନ ଯୋଗୁଁ ମୁଁ ଶଯ୍ୟାଶାୟୀ ହୋଇ ରହିଲି। କୌଣସି କାମ କରିବାକୁ ଅସମର୍ଥ ହୋଇଗଲି ଏବଂ ସର୍ବଦା ନିଦ୍ରା ଅନୁଭବ କଲି। କିଛି ସମୟ ପରେ ମୋର ପେଟରେ ଯନ୍ତ୍ରଣା ହେବାରୁ ମୁଁ ଚେକଅପ୍ ପାଇଁ ଗଲି। ମାନସିକ ଅବସାଦ ପାଇଁ ବହୁତ ଉଚ୍ଚ ଡୋଜ୍ ମେଡିସିନ ଖାଉଥିବାରୁ ତାର ପାର୍ଶ୍ୱ ପ୍ରତିକ୍ରିୟା ଭାବରେ ଅନ୍ତନଳୀରେ ଏକ ସମସ୍ୟା ହେଉଛି ବୋଲି ଡାକ୍ତର ମୋତେ କହିଲେ। ତୁରନ୍ତ ଅସ୍ତ୍ରୋପଚାରର ବ୍ୟବସ୍ଥା କରାଯାଇଥିଲା। ଅସ୍ତ୍ରୋପଚାର ହେବାଟା ଶ୍ରୀ ପରମଜ୍ୟୋତିଙ୍କ ଦ୍ୱାରା ଏକ ଚମତ୍କାର ଏବଂ ମୁଁ ସେଥିରୁ ଉପଶମ ପାଇଲି। ଅସ୍ତ୍ରୋପଚାର ପରେ ମୋତେ କେବଳ ଗୋଟିଏ ମେଡିସିନ ଶୋଇବା ପାଇଁ ଦିଆଗଲା। ଦୀକ୍ଷା ଦର୍ଶନ ପରେ ମୁଁ ସେହି ଗୋଟିଏ ମେଡିସିନ ମଧ୍ୟ ବନ୍ଦ କରିଦେଇଛି। ମୁଁ ସାଧାରଣ ଭାବେ ଶୋଇପାରୁଛି। ମୁଁ ନିଜକୁ ବହୁତ ଫୁର୍ତ୍ତି ଅନୁଭବ କରୁଛି ଏବଂ ଦୈନନ୍ଦିନ ନିତ୍ୟକର୍ମ କରିପାରୁଛି। MIVG ପ୍ରକ୍ରିୟା ଏବଂ ପୂଜା ପାଇଁ ସେବା ମଧ୍ୟ କରୁଛି। ମୋତେ ଆଉ ଏକ ଜନ୍ମ ଦେଇଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ମୋର ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସର୍ବଦା ଶ୍ରୀ ପରମଜ୍ୟୋତିଙ୍କ ପାଦପଦ୍ମରେ ରହିଥିବି। ନମସ୍ତେ।